ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ଟି ମୁଁ ଏବେ ଆରମ୍ଭ କରିବାକୁ ଯାଉଛି। ଆଉ ହାପି ନ୍ୟୁ ଇୟର୍। ସମସ୍ତେ 2024ରେ ଭଲରେ ରୁହନ୍ତୁ। ଏ ମାଳିକା ଫାଳିକା ତ କହୁଛନ୍ତି 24ରେ ବଡ଼ ମହାମାରୀ ଆଉଛି। ଆଉ ସମସ୍ତେ ଠାକୁରଙ୍କୁ ଡାକିକି ଭଲରେ ନିହାତି ରୁହନ୍ତୁ। ଆଜିର ଭ୍ଲଗ୍ରେ ମୋର ଯୋଡ଼ି ହେଇ ରୁହନ୍ତୁ। ଆମର ଏଇ ଯେଉଁ ପଞ୍ଚାୟତରେ NM ଦିଦି, ପ୍ରାୟ ସମସ୍ତେ ଜାଣିଥିବେ, ସବୁ ପଞ୍ଚାୟତରେ NM ଦିଦି ରହୁଛନ୍ତି। ଆମର ଆଶା ଦିଦି ମାନେ ଆଉ NM ଦିଦି, ତାଙ୍କ ତରଫରୁ ଆମର ଆଜି ପଞ୍ଚାୟତରେ ଗୋଟିଏ ପ୍ରୋଗ୍ରାମ୍ ରଖାହେଇଛି କି ଆଉ ଶାଶୁ ବୋହୂ ମିଶିକିରି କ'ଣ ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି। ଭଲସେ ଜାଣିନି, ସେଠିକି ଗଲେ ଜଣାପଡ଼ିବ। ଆଉ ମୁଁ ଆସି ଗାଡ଼ିଟା ମୋର ବାହାରି ସାରିଲାଣି, ଯିବା ଏବେ। ଆମ ବୋଉ ବି ରେଡ଼ି ହେଇଯାଇଛନ୍ତି। ଆଉ ସେଠି ଯାଇ ଦେଖିବା କ'ଣ ଶାଶୁ ଜିତୁଛନ୍ତି କି ବୋହୂମାନେ ଜିତୁଛନ୍ତି ଖେଳରେ। ନିହାତି ମୋ ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଯୋଡ଼ି ହେଇ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଶାଶୁମାନଙ୍କର ବୋହୂମାନଙ୍କର ଖେଳ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ବୋଉ ଆମର ପୁରା ପାନ ଫାନ ଭାଙ୍ଗିକିରି, ମାନେ ଲେଟ୍ ହେବ ଖେଳ ଯଦି ପାନ ଖିଆ ଲୋକ ପାନ ଟିକେ ନ ଖାଇଲେ ଭୁଲ ହେବ। ସେଥିପାଇଁ ଏବେ ଆମର ପାନ ଭଙ୍ଗା ଚାଲିଛି। ଆଉ ବଣ୍ଟି ବାବୁ ମୋର ଗାଡ଼ିଟା ବାହାର କରିଦେଇଛନ୍ତି। ଆମେ ଏବେ ବୋଉର ମୋର ଯିବୁ। ଦେଖନ୍ତୁ ତେଣିକି ଗଲା ପରେ ଯାହା ହେଉଛି। ଆଉ ହେଲା ଆମର ଏବେ ଦିଦି ପୁରା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଯେହେତୁ ବହୁତ ଲୋକ ଆସିଛନ୍ତି ତାଙ୍କର ଚିକିତ୍ସା ପାଇଁ। ଦିଦି ଆମର ଚିକିତ୍ସାରେ ବ୍ୟସ୍ତ ଅଛନ୍ତି। ଯାଉ ଆମର ଏଇଟା ପଞ୍ଚାୟତରେ ହେଇକି ବହୁତ ସୁବିଧା ଆମର ବୁଢ଼ାବୁଢ଼ୀମାନେ ପାଉଛନ୍ତି, କାହିଁକିନା ଚାଲିକିରି ଟୁଙ୍ଗ ଟୁଙ୍ଗ ପଳେଇ ଆଉଛନ୍ତି। ତାଙ୍କର ଯାହା ଭଲ ମନ୍ଦ ହେଉଛି, ବ୍ଲଡ଼ ପ୍ରେସର ମପାମପି ଆଉ ଗ୍ୟାସ୍ ଭଲ ମନ୍ଦ ସବୁ ଦିଦି ଆମର ଚିକିତ୍ସା କରୁଛନ୍ତି। ପ୍ରୋଗ୍ରାମ ଆମର ଏବେ ଆରମ୍ଭ ହେବ।
ଚେୟାର ଧରିକି ଯାଇ ବସ। ଏଇଟା ବୋହୂ ହେଲେ ଆମର କଣ ଠାକୁରାଣୀ। ଆଉ କେଇଟା ଚେୟାର ହେଲା? କେଇଟା? ଆଠଟା।
ଏବେ ଆମର ପ୍ରିପାରେସନ୍ ଚାଲିଛି ଖେଳ ପାଇଁ। ଏବେ ପ୍ରିପାରେସନ୍ ଚାଲିଛି। ଆଉ ଆରେ ଟିକେ କ'ଣ କହୁନା, କ'ଣ କ୍ୟାମେରା ଚାଲିଛି? କିଏ କହୁଛ? ତମେ ଯାହା କହିବା କଥା କହୁନା। ହଉଛି ତମର କ'ଣ ଚାଲିଛି? ଖେଳ ହବ। ଆଉ ସିଏ ଅପା ଆଇଲେ।
ଆମର ଶାଶୁ ବୋହୂ।
ଶାଶୁ ବୋହୂ କ'ଣଟା ଆମର ହଉଛି?
ଶାଶୁ ବୋହୂ ସମ୍ମିଳନୀ।
ଶାଶୁ ବୋହୂ ସମ୍ମିଳନୀ। ଆମର ଆଶା ଦିଦି କହିଲେ ଶାଶୁ ବୋହୂ ସମ୍ମିଳନୀ ହେଉଛି ଆଜି ଗୋଟେ ନୂଆ ବର୍ଷରେ। ଶାଶୁ ବୋହୂଙ୍କର ଭାବଟା କେମିତି ଦିଆ ନିଆ ହେଉଛି ଘରେ ଏ ପ୍ରୋଗ୍ରାମରୁ ଜଣା ପଡ଼ିଯିବ ନାଇଁ?
ଜଣା ପଡ଼ିଯିବ।
ହଁ, ସେଇଥିପାଇଁ ଆମର ଶାଶୁ ବୋହୂ ଆସି ଉପସ୍ଥିତ ହେଇଯାଇଛନ୍ତି। ଦିଦି ବି ପୁରା ରେଡ଼ି କରୁଛନ୍ତି ଚେୟାର ଫେୟାର। ଏଟା କ'ଣ ହବ ବୋଧେ ଖେଳ। ଆଉ
ଚାରି ଜଣ ବୋହୂ ନା ଆଉ କିଏ ଆସିବେ ନା କଣ?
ଶାଶୁ ବୋହୂ ଆଇଛ? ଶାଶୁ ବୋହୂ ପୁରା ରେଡ଼ି ହେଇଯାଇଛନ୍ତି।
ସାତ ଆଠ ଜଣ ବୋହୂ ଦରକାର ନା ନାହିଁ? କାଇଁ ବା?
ଦିଦି, ଆମର କ'ଣ ଏ ପ୍ରୋଗ୍ରାମ ଟିକେ କହୁନା ଆମର ଦିଦି।
ଆମର ଶାଶୁ ବୋହୂ ସମ୍ମିଳନୀ। ଶାଶୁ ବୋହୂ ସମ୍ମିଳନୀରେ ଶାଶୁ ଆଉ ବୋହୂମାନଙ୍କ ଭିତରେ କେମିତି ସମ୍ପର୍କ ମାନେ ଭଲ ରହିବ। ଆମେ ଶାଶୁ ବୋହୂ ସମ୍ପର୍କ ବିଷୟରେ କହିବାକୁ କ'ଣ ନା, ଆଗାମୀ ଯେଉଁ ଭବିଷ୍ୟତର ଆମର ଉତ୍ତରାଧିକାରୀ ଆସିବ, ତା ସମ୍ପର୍କରେ ସେମାନେ ଯେମିତି ସୁନାଗରିକ ହେବେ, ଆମର ଭଲ ବ୍ରେନି ଛୁଆ ହେବ। ଆଉ ଶାଶୁ ସବୁ କଥା ଜାଣିଛନ୍ତି, ବୋହୂ ଜାଣିନାହାନ୍ତି।
ହୁଁ।
ଶାଶୁ ସବୁବେଳେ ଗାଇଡ଼ କରିବ ବୋହୂକୁ, ଏଇଟା ଖା, ସେଇଟା ଖା। ପିଲା ଆଜିକାଲି ପିଲା ମୋବାଇଲ ଦେଖିବା ପିଲା ମାନୁନାହାନ୍ତି। ପିଜା, କୁରକୁରି, ଲେଜ୍ ଏଗୁଡ଼ା ସବୁ ଖାଉଛନ୍ତି। କିନ୍ତୁ ଆମେ କ'ଣ କରିବା ନା, ଆମେ ତାଙ୍କୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ ଶାଶୁମାନଙ୍କୁ ବୁଝାଉଛୁ ଆଉ ବୋହୂମାନଙ୍କୁ ବି କହୁଛୁ।
ଦବା କଦଳୀ। ହଁ।
ବୋହୂ ଯେହେତୁ ଶାଶୁ ତା ପାଖେ ପାଖେ ରହୁଛି ସବୁବେଳେ, ସେ କେମିତି ମମତା ଦିବସକୁ ଆସିବ, ସେ କେମିତି ଟୀକା ନେବ, ସେ କେମିତି ତା ପିଲାଟା ସୁସ୍ଥ ସବଳ ଜନ୍ମ ଦେବ ବୋଲିକିରି ଠିକ୍ ସେ ତାକୁ ଶାଶୁ ଗାଇଡ଼ କରିକିରି ମାନେ ଭିଟାମିନ୍ ଯୁକ୍ତ, ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଇବାକୁ ଦେବ।
ବୋହୂଟା ସବୁବେଳେ ତା ଝିଅ ବାଗିଆ ତାକୁ ଭାବିବ, ଆଉ ବୋହୂ ବି ଭାବିବ ଶାଶୁକୁ ମା ବାଗିଆ, ନିଜ ମା ବାଗିଆ।
ହଁ, ମା ଭଳିଆ, ନିଜ ମା ଭଳିଆ। ହଁ,
ଯେହେତୁ ତା ମାଆକୁ ଛାଡ଼ିକିରି ଆସିଛି, ସେ ପଟିଲେ ସେ ସଂସାର ଭଲ ଚାଲିବ, ଉତ୍ତରାଧିକାରୀ ଭଲ ଆସିବ, ଇମ୍ୟୁନିଟି ପାୱାର ହେବ।
ଦି ଜଣଙ୍କର ଭଲ ପଟିଲେ ସଂସାର ଭଲ ଚାଲିବ।
ଯେମିତି ପିଲା ଜନ୍ମ ହେଲା ପରେ ଷ୍ଟାଇଲିଆ ମା ମାନେ ଅଛନ୍ତି, ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି।
ହଁ
ଶାଶୁ ଯଦି କହିବ ବାରମ୍ବାର, ନାଇଁ ମା, ମୁଁ ତୁ ବସିକିରି ଛୁଆକୁ ବାରମ୍ବାର ଦେଖେଇଲୁ, ସେ ଚାଟିଲେ କି ତା ମୁହଁ ବାଜିଲେ ଆମର ସିକ୍ରେସନଟା ଅଧିକ ହେବ, ଆମ ପିଲା 6 ମାସ ଯାକେ କେବଳ ମା କ୍ଷୀର ଖାଇବ।
ହଁ, କ୍ଷୀର ଖାଇବ
ମା କ୍ଷୀର ଖାଇଲେ କ'ଣ ହେବ ନା ସେଇ ଛୁଆର ଇମ୍ୟୁନିଟି ପାୱାର ଏତେ ଷ୍ଟ୍ରଙ୍ଗ ହେବ ଯେ ସେ ତାକୁ ଥଣ୍ଡା, କାଶ, ଜ୍ୱର, ଛିଙ୍କ ଏଗୁଡ଼ା ସବୁ ତା ପାଖ ବି ପଶିବ ନାହିଁ।
ନାହିଁ।
ଆଉ ଡବା ଖାଇଲେ କ'ଣ ହେବ ନା ପିଲାର ଇମ୍ୟୁନିଟି ପାୱାର କମିଲା।
ହଁ, କମିଯିବ,
ପିଲାର ଇମ୍ୟୁନିଟି ପାୱାର କମିଗଲେ କ'ଣ ହେବ?
ଚାଲାକ ଚତୁର ହବନି ବ୍ରେନ୍।
ତାର ବ୍ରେନ୍ ପୁରା ମାଉଁଦା ହେବ, ଗାଉଁଦା ହେବ, କଥାବାର୍ତ୍ତା, ଚାଲିଚଳନ ତାର ଯେଉଁ ସମୟରେ 1.5 ମାସରେ ଖସିବ, ଉପରକୁ ଖସିବ କି ମୁଣ୍ଡ ଏମିତି ଚାହିଁବ, ଆଖି ଡୋଳା ସାଇଡ଼୍ କି ସାଇଡ଼୍ କରିବ, କି ବେଲୁନ ନୂଆ ଜିନିଷ ଦେଖିଲେ ବଡ଼ ବଡ଼ ନାଲି ନାଲି ଜିନିଷକୁ ଅନେଇବ, ମନେ ମନେ ହସିବ, ଏମିତି ଯେଉଁ ଟାଇପ୍ର ଆକ୍ଟିଭିଟି ସେ ଡାଇରେକ୍ଟ କରିବ, କାମ ଦେବ।
ହଁ ହଁ, ତା ବ୍ରେନ୍ଟା ଛାଁ କାମ ଦବ। ହଁ,
କିନ୍ତୁ ମା କ୍ଷୀରର ଏ ହେଉଛି ପ୍ରଭାବ।
ପ୍ରଭାବଟା
କିନ୍ତୁ ଡବାରେ କ'ଣ ନା ଖାଲି ଖାଇବ, ହୃଷ୍ଟପୁଷ୍ଟ ଦେଖାଯିବ, କିନ୍ତୁ ବ୍ରେନ୍ ବେଶୀ କିଛି ପଡ଼ିବ।
ନାଦୁ ଖାଇ ପଡ଼ିବ ଯୋଉଠି ପାଇଲେ ସେଠି। ଆଉ ହଁ,
ଯେହେତୁ ଆମର ମା ମାନେ ଦେଉନାହାନ୍ତି, ପିଲାଟାକୁ ବଞ୍ଚେଇବାକୁ ହେଲେ ପରିବାର କ'ଣ କରୁଛନ୍ତି ନା ଆମର ଡବା ପଇସା ଅଛି ଆମର ଆଣୁଛନ୍ତି।
ଦେଇ ଦଉଛନ୍ତି। ଆଉ ହଁ, ଡବା ଦେଇ ଦଉଛନ୍ତି। ଆଉ
କିନ୍ତୁ ଏଇଟା ଭାବୁନାହାନ୍ତି ଯେ ମା ତୁ ତାକୁ ବୁଝଉନାହାନ୍ତି ନା ସିଏ ତ ଆମ କଥା ମାନୁନି, ଏମିତି କହିଲେ କେମିତି ହେବ କହିଲ?
ହଁ, ଯାହା ହଉ, ହଁ, ଏଇ ପ୍ରୋଗ୍ରାମ ଦ୍ୱାରା ଆମର ଦିଦି କହିଦେଲେ, ଆଉ ଶାଶୁମାନେ ଏମିତି ବୋହୂଙ୍କୁ ଗାଇଡ଼ କରିବେ, ସୁସ୍ଥ ଛୁଆ।
ଏମିତି କହିଲେ ହଁ ଗାଇଡ଼ କରିବେ। ଆଉ ଆମ ଯେଉଁ ଆମର ଏଇ ଯେଉଁ ହେଲ୍ଥ ୱେଲନେସ୍ ସେଣ୍ଟର ଅଛି, ତାକୁ ପ୍ରତି ମାସରେ ଚେକଅପ୍ ପାଇଁ ଆଣିବେ।
ହଁ ହଁ,
ଚେକଅପ୍ ପରେ ପିଲା ଇମ୍ୟୁନାଇଜେସନ୍ ଠିକ୍ସେ ନେବ, ମାସକୁ ମାସ ଆସିବ, ତାର ଯେକୌଣସି ଇମ୍ୟୁନାଇଜେସନ୍ ଅଛି ଠିକ୍ ସମୟରେ ଆସିକି ନେବ, ଯେମିତି ପିଲା ଦେହ ଖରାପ ହେଉନଥିବ। ମା ସବୁବେଳେ ଭଲ, ପିଲା ଜନ୍ମ କଲା ପରେ ବି ପୁରା ପେଟ ପୁରା ଖାଦ୍ୟ ଖାଇପାରିବ, ଖାଇବ, ପିଲାକୁ ବି ଖୁଆଇବ, ନାଇଁ କି?
ସୁସ୍ଥ। ହଁ,
ପରିଷ୍କାର ପରିଚ୍ଛନ୍ନ ରହିବ, ହାଇଜିନ୍ ମେଣ୍ଟେନ୍ କରିବ, ସବୁ ଜିନିଷର ମା ଶାଶୁ ହିଁ ତାର ମାଷ୍ଟର, ଶାଶୁ ବୋହୂର ମାଷ୍ଟର।
କିଛି ପ୍ରୋବ୍ଲେମ ହବନି। ଆଉ ଶାଶୁ ଯାହା କହିଲା ସେଇ କଥା ମାନି ଚଳିବେ। ଆଉ
ଶାଶୁ ପରିବାର କଥା ମାନି ଚଳିବାକୁ ପଡ଼ିବ।
ହଁ, ବାସ୍ ବାସ୍।
ଆଉ ପରିବାର ବି ତାକୁ ବୁଝିବା ଦରକାର। ଯେଉଁ ବୋହୂ ଟିକେ ଆଇଲେ ସେ ଯେମିତି ତାଙ୍କ ଝିଅ ବାଗିଆ ଦେଖିବେ, ନାଇଁ କି?
ହୁଁ ହୁଁ, ହଁ, ହୁଁ।
ଆମେ ସେଇଥିପାଇଁ ଏ ଶାଶୁ ବୋହୂ ସମ୍ମିଳନୀର ପ୍ରୋଗ୍ରାମ ଆଜି ପରା ସେ ପ୍ରୋଗ୍ରାମ ହେଉଛି ଶାଶୁ ବୋହୂ ସମ୍ମିଳନୀ।
ଆଜି ଏ ପ୍ରୋଗ୍ରାମଟା। ଆଉ ହଁ,
ଶାଶୁ ଆଉ ବୋହୂମାନଙ୍କ ଭିତରେ କେମିତି ସମ୍ପର୍କ ସୁଦୃଢ଼ ହେବ, ସୁସମ୍ପର୍କ ହେବ, ସେଇଥିପାଇଁ ଆମର ଏ ପ୍ରୋଗ୍ରାମ ଆମେ ଆଜି ଡାକିଛୁ।
ସୁସମ୍ପର୍କ। ହଁ, ଆମର ଶାଶୁ ବୋହୂ ମାନେ ବି ଆସିକି ରେଡ଼ି ହେଇଯାଇଛନ୍ତି ଆଜିର ପ୍ରୋଗ୍ରାମ ପାଇଁ।
ବ୍ୟାନର କାହିଁ? ବ୍ୟାନର
ଆଉ ନାହିଁ। ଇଏ କଣ ବନ୍ଦ କରିଦେଲା?
ଛୁଆଟା ବନ୍ଦ କରିଦେଲା।
ପାସୱାର୍ଡ଼।
ନେଇଯା, ଡେକ୍ ନେଇଯା।
ମୋବାଇଲଟା ଦେଲ।
ମୁଁ ଏଇଠି ବଇଥିଲି, ଉଠିକି ଆସିଲି। ସେଇଠି ବସିଥିବ, ଉଠିକିରି ଆସିବ। ନାଇଁ, ତମେ ମାନେ ଯେମିତି ଖେଳିଲ ହେଲା କି, ଆମେ ତ ଏତେ ଯୋଉ ସ୍ପୋର୍ଟସ ମ୍ୟାନ ନୁହଁ ନା, କି ମନ ଦୁଃଖ ବି କରିବାର ନୁହଁ। ଆମେ ଗୋଟେ ଏଣ୍ଟରଟେନମେଣ୍ଟ କ'ଣ ନା ଗୋଟେ ମନ ଭିତରେ ଗୋଟେ ଖୁସି ହେଲେ ପ୍ରଥମ ପ୍ରାଇଜ ହେଲା।
ଏବେ ଆମେ ଆସିକି ବୋଉର ମୋର ଘରେ ପହଞ୍ଚିଲୁ। ଖେଳ ସରିଗଲା। ଖେଳରେ ଯାହାକୁ ଦେଇଥିଲି ଭିଡ଼ିଓ ବନେଇବା ପାଇଁ, ସେ ଠିକ୍ରେ ବନେଇ ପାରିନି, ସେଥିପାଇଁ ସରି, ମୁଁ ଦେଖେଇ ପାରିଲିନି ସମ୍ପୂର୍ଣ୍ଣ ଖେଳ। ଆଉ ଖେଳରେ ଜିତିଥିବାରୁ ମୋତେ ଏଇ ପ୍ରାଇଜ୍ଟା ମିଳିଛି। କାହ୍ନା ତାକୁ ସାଙ୍ଗେ ସାଙ୍ଗେ ଖୋଲିଦେଲା। ଟିକେ କାହ୍ନାର ଆଉ ରହମାନ ନାହିଁ, ସାଙ୍ଗେ ସାଙ୍ଗେ ଖୋଲିଦେଲା। ଠାକୁରଙ୍କ ଫଟୋ ନୂଆ ବର୍ଷରେ ଗିଫ୍ଟ ମିଳିଛି। ଆଉ ଠାକୁରଙ୍କୁ ଡାକିକିରି ଭଲରେ ଭଲରେ ଦିନ ଆମର ଯିବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, Bye bye.
ସେପଟୁ କଲେ ନା ସେ ରଙ୍ଗ।